ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ରାଜପଥରେ ଆଜି ସକାଳୁ ଏକ ଗାଈକୁ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ସେହି ସମୟରେ ବୌଦ୍ଧ ଜିଲ୍ଲାର ମାରୁତି ସେନାର ସଭାପତି ମହାଦେବ କଳତା କୌଣସି କାର୍ଯ୍ୟ ସକାଶେ ସେ ରାସ୍ତା ଦେଇ ଯାଉଥିଲେ। ଏମିତି ଛଟପଟ ଗାଈକୁ ଦେଖି ସେ ପ୍ରଥମେ ପଶୁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ।
ସେଠି ଏଇଟା ଗାଈଟା।
ଯେ ମୁଁ ଅଫିସ ଛାଡିକି ଯାଇ ନାଇପାରେ, ଯାହା ମନମୁଣ୍ଡରେ କାହାକୁ ଡାକି ଦେବୁ ବାପା, ମୁଁ ଯାଇଥିଲି।
ନମ୍ବର ଜାଣି ନାହିଁ ନା।
ନା, ପଳେଇ ଆସ, କାହାକୁ କହିଦିଅ ଆସି ସେ ଫର୍ମେ ଯିଏ ଥିବ।
ହଉ, ତାକୁ ଡାକିବାକୁ ପଡିବ।
ହଁ।
ଆପଣ ଟିକେ ଆସିଥିଲେ ଭଲ ହେଇଥାନ୍ତା।
ନା, ମୁଁ ଅଫିସ କାମ କରିବିନି, 9ଟା 10ଟା ବାଜିଲାଣି, ମୋ ଚାକିରି ଯିବ ନା କଣ? ମୁଁ
ନା, ଏଇଟା ବି ତ ଡ୍ୟୁଟି ନା।
ଏଇଟା ମୋ ଡ୍ୟୁଟି ନୁହେଁ, ସୋନପୁର ଜିଲ୍ଲାରେ ମୁଁ ଅଛି, ଏଇଟା ମୋ ବୌଦ୍ଧ ଜିଲ୍ଲା ନୁହେଁ, ମୋ ଡ୍ୟୁଟି ନୁହେଁ। ମୋ କଥାଟା ବୁଝୁଛ? ସେମିତି କହିଲେ ନାହିଁ, ମୁଁ କହି ଏଛେନ୍ ତମ ମସଲା ପଟରେ ଆଉଛି ପୁରା।
ଆଚ୍ଛା।
ଯାଇଥିଲି, ଆଉ ବୁଝି ନାଇଁ ପାରିବ।
ହଁ, ଏବେ ରାସ୍ତା ଉପରେ ପଡି ରହିଛି ନା, ସେଇ କଥା।
ପଡୁଛି, ତମେ ଆସିକିରି ମନମୁଣ୍ଡରେ ଡାକି ନେଇ ଯାଉନ, ମନମୁଣ୍ଡ ଡାକ୍ତରଖାନା ଅଛି।
ରାସ୍ତାଟା, ହଉ, ଦେଖୁଛି।
ମାତ୍ର ପ୍ରାଣୀ ଧନ ଅଧିକାରୀ ମୋ ଅଫିସରେ ଏକା ଅଛି କହିବାରୁ ମହାଦେବ ନିଜେ ସେଠି ରହି ଯନ୍ତ୍ରଣାରେ ଛଟପଟ ଗାଈକୁ ସେବା ଶୁଶ୍ରୂଷା କରି ତାକୁ ତା ଗୋଡ଼ରୁ ହୋଇଥିବା କ୍ଷତକୁ କପଡ଼ା ବାନ୍ଧି ଠିକ୍ କରିଥିବାର ଜଣାପଡ଼ିଛି। ପ୍ରାଣୀଧନ ଅଧିକାରୀଙ୍କ ଏପରି ବ୍ୟବହାର ଲୋକଙ୍କ ମଧ୍ୟରେ ଅସନ୍ତୁଷ୍ଟ ସୃଷ୍ଟି କରିଛି। ମାତ୍ର ସମାଜସେବୀଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।